ନମସ୍କାର, ଜୟ ଜଗନ୍ନାଥ। ମାଆଙ୍କର ଭସାଣି ପୂଜା କରିସାରିଲା ପରେ, ମାନେ ଘର ସାମ୍ନାରେ ଯେଉଁ ଆଣିଥିଲେ ମାଆଙ୍କୁ ପୂଜା କରିସାରିଲୁ। ତାପରେ ଭାତ ଆଉ ଡାଲି ରୋଷେଇ କରିଦେଇଥିଲୁ ଆଉ ଭସାଣି ଦେଖିବା ପାଇଁ ବାହାରି ପଡ଼ିଥିଲୁ ସେଇଠିକୁ। ଆମେ ଏଇଠି ୱେଟ୍ କରିଥିଲୁ ବାପା କେତେବେଳେ ଆସିବେ ଆଉ ଆମେ ଯିବୁ। ବାପା ଆସିକି ପହଞ୍ଚିଥିଲା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଏଇଠି ଯେଉଁଠି ମଣ୍ଡପ ପାଖରେ। ସେଇଠି ଦେଖନ୍ତୁ, ଏଇଠି ଗୋଟେ ଦୋକାନ ବସିଥିଲା ହରେକ ମାଲ 10ର। ଆମେ ବହୁତ ସାରା ସାମାନ ସେଇଠି କିଣି ପକାଇଥିଲୁ। ତାପରେ ଏଇଠି ଦେଖନ୍ତୁ, ସାଇନ୍ ତାର ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛି। ଆଉ ସେଠି ଟ୍ରାଇବାଲ୍ ଡ୍ୟାନ୍ସ କେମିତି ହେଉଛି ଦେଖନ୍ତୁ, you will enjoy it. ସେଇଟା ତ ପୂଜା ଯେଉଁଠି ହୁଏ ସେଇ ଗାଁ ମଣ୍ଡପରେ ନାଚନ୍ତି। ତାପରେ ଟିକେ ପରେ ମାନେ ଗାଁ ମାନେ ଚାରି ଦାଣ୍ଡରେ ଦାଣ୍ଡରେ ନେଇକି ମାଆଙ୍କର ଭସାଣି ହୁଏ। ଆଉ ଦେଖନ୍ତୁ, ଏଇଠି ସାଇନ୍ ବି ଟିକେ ଝୁଙ୍କି ଯାଇଥିଲା। ଆଉ ସାଇନ୍ର ପିଉସା ଏଇଠି ଡ୍ୟାନ୍ସ କରୁଥିଲେ ତାଙ୍କ ଗ୍ରୁପ୍ ସହିତ। ଦୁର୍ଗା ପୂଜାରେ ବାହାରେ ଯେତେ ସମସ୍ତେ ରୁହନ୍ତି, ଏକାଠି ହେଇଥାନ୍ତି, ତ ଟିକେ ଏନ୍ଜୟ କରିବା କଥା। ସବୁ ସାଙ୍ଗସାଥି, ଗାଁର ପିଲାଦିନର ସାଙ୍ଗ ସବୁ ଏକାଠି ହେଇଥାନ୍ତି। ତ ଏଇଠି ତାଙ୍କର ଭସାଣି ଚାଲିଥିଲା। ମୁଁ କେବେ ଭସାଣି ଦେଖିବାକୁ ମାନେ ଯାଏ, କିନ୍ତୁ ନାନୀ ଘରେ ରହିଯାଏ। ଦୁଆରେ ଯେତେବେଳେ ପହଞ୍ଚେ ସେତେବେଳେ ଟିକେ ଦେଖେ। ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଥିଲି। ପୁରା ଦାଣ୍ଡରେ ଚାଲିକି ଟିକେ ଯାଇଥିଲୁ। ଆଉ ବାସ୍, ଏଇଠି ଯେ ଯାହାର ଗ୍ରୁପ୍ ସମସ୍ତେ ହେଇକି ନାଚୁଥିଲେ, ଏନ୍ଜୟ କରନ୍ତୁ। ସେଇଠୁ ଟିକେ ଚାଲିକି ସେ କାକା ଶ୍ୱଶୁରଙ୍କ ଘରକୁ ଯାଇଥିଲୁ। ତାପରେ ସେଇଠି ଅଟକି ଯାଇଥିଲୁ। ସାଇନ୍ ତାର ସେଇଠି ଡିନର୍ କରିଥିଲା। ଆଉ ଏଇଠି ବି କାକାଙ୍କ ଦୁଆରେ ଆମେ ଟିକେ ଡ୍ୟାନ୍ସ କରିଥିଲୁ। ତ ବାସ୍ ଏତିକି ଥିଲା। ଆଉ ରାତି 9ଟା ପାଖାପାଖି ଆମେ ଘରକୁ ଆସିଯାଇଥିଲୁ। ଆଉ ଘରେ ବାପା ଥିଲେ, ଭାତ ଡାଲମା ରୋଷେଇ କରିଦେଇକି ଯାଇଥିଲେ। ଆସିକି ଭଜା କରିଥିଲୁ, ତାପରେ ସମସ୍ତେ ଖାଇଥିଲୁ। ଆଉ 3 ଦିନର ଯେଉଁ ମାନେ ଉତ୍ସାହ ଥିଲା, ଏଇଟା ଏବେ ବନ୍ଦ ହେଇଗଲା। ବାସ୍, ଯେ ଯାହାର କାମରେ ଏବେ ଲାଗି ପଡ଼ିବେ। ଚାଷର ଅମଳ ସମୟ ବି ଆସିଗଲାଣି। ବାସ୍, thank you for watching. Jai Jagannath. Please like and subscribe to our channel. Bye bye.